ଏଠି ମୁଁ ଭିଜେଇ ଦଉଛି ମୋର ଡ୍ରେସ୍। ଏବେ ଆମର ଫୋନ୍ ଦେବା ଟାଇମ୍। ଆମ ରୁମ୍ରୁ ତ ବାହାର ଯାଅ ଆଜ୍ଞା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଟିକେ ଟିକେ ବର୍ଷା ହେଇଛି ଯେହେତୁ ପାଗଟା ବଢ଼ିଆ ଦେଇଛି। ଛାତ ଉପରକୁ ଆସିଥିଲି ମୁଁ। ଯେବେ ମୁଁ ଏଇ ହଷ୍ଟେଲକୁ ଆସିଥିଲି, ସେଦିନ ରାତିରେ ଛାତ ଉପରକୁ ମୁଁ ଆସିଥିଲି। ସିଡ଼ିରେ ପାଣି ପଡ଼ିଥିଲା, ମୁଁ ଜାଣିନି, ପାଦ ଏମିତି ସ୍ଲିପ୍ କରିଗଲା, ପଡ଼ିଗଲି। ବାବାରେ, ଅଣ୍ଟା ଫଣ୍ଟା ପୁରା ମାଡ଼ ହେଇଯାଇଥିଲା। ଏଇ ହାତ ପୁରା ମାନେ ଆରପଟ ହାତ ଏମିତି ବାଡ଼ା ବାଡ଼ି ହେଇଯାଇଥିଲା ବହୁତ ହି ପୁରା। ସେଦିନକୁ ମୁଁ କେବେ ଭୁଲି ପାରିବିନି। ସେ ଛାଡ଼ନ୍ତୁ, ବେଶୀ ଗପିଦେଲି। ତ ସେକେଣ୍ଡ ହାଫ୍ରେ ମୁଁ ଯେହେତୁ ଡ୍ୟୁଟି ଥିଲା ଆଉ ଆଜି ହେଲାନି, କ୍ୟାନସଲ୍ ହେଇଗଲା। ସେଥିପାଇଁ ଆମେ ସମସ୍ତେ ରୁମ୍ରେ ଥିଲୁ, ଖାଇ ପିଇକି ଶୋଇଥିଲୁ। ଆଉ ଆଜି ଖାଇବା ତ ମୁଁ ଯାହା ଖାଇଛି, ଆଉ ଯେହେତୁ ଆମ ହଷ୍ଟେଲ ଆଜି ବେସନ ତରକାରୀ ହେଇଥିଲା, ଦହି ବାଇଗଣ ହେଇଥିଲା, ଭାତ ଡାଲି ହେଇଥିଲା, ମୁଁ କିଛି ଖାଇନଥିଲି। ମୋ ଦେହ ଟିକେ ଭଲ ନଥିଲା ଯେହେତୁ, ମୋ ସାଙ୍ଗ ମୋ ପାଇଁ ଟିକେ ଆଣିଦେଇଥିଲା, ଭାତ ଡାଲି ନେଇ ଆସିଲା, ମୁଁ କୁରକୁରି ଫୁରକୁରି ଏମିତି କ'ଣ ଟିକେ ଲଗେଇ ଖାଇ ଦେଇଥିଲି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ତ ହେଇଗଲାଣି 5ଟା, ଆଉ ଘଣ୍ଟେ ପରେ ଆମର ଫୋନ୍ ନେବେ ହଷ୍ଟେଲରେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। ଆମେ ଇଭିନିଂରେ କ'ଣ କରୁଛୁ କ'ଣ ନାହିଁ ଆପଣମାନେ ଦେଖିବେ। ଯେତିକି ଟାଇମ୍ ଉପରେ ଫୋନ୍ ରହିବ, ମୁଁ ଆପଣଙ୍କୁ ସେୟାର କରିବି ମୋର ଇଭିନିଂ ରୁଟିନ୍। ଓକେ, ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଜଲ୍ଦି ଯାଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପାଗ ଆଜି ଏମିତି ଦେଇଛି। ଆଉ ବର୍ଷା ଯେହେତୁ ହେଇଛି, ତଳ ଗୁଡ଼ା ପୁରା ପାଣି ହେଇଯାଇଛି। ଏପଟେ ଦେଖନ୍ତୁ, ପାଗ ବଢ଼ିଆ ଦେଇଛି, ଥଣ୍ଡା ଥଣ୍ଡା ପାଗ। ବର୍ଷା ମଝିରେ ମଝିରେ ହେଇଗଲା ବେଳକୁ ମସ୍ତ ଲାଗୁଛି, ଦେଖିଲେ। ଆଉ ଏଇଟା ତ ଦେଖୁଛନ୍ତି ଆମ ଛାତ, ଆମ ହଷ୍ଟେଲର ଛାତ ଉପର। ତ ମୁଁ ଏବେ ଯିବି ତଳକୁ, ମାନେ ଆମ ହଷ୍ଟେଲକୁ ଯିବି। ଆଉ ଆମେ ଇଭିନିଂରେ କ'ଣ କରୁଛୁ ଆପଣମାନେ ଏଇ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବି ତଳକୁ, କ'ଣ କରୁଛି କ'ଣ ଆପଣମାନେ ଭିଡ଼ିଓ ଦେଖିବେ। ଓକେ, ତ କାଲି ସଣ୍ଡେ, ସମସ୍ତେ ଡ୍ରେସ୍ ଫ୍ରେସ୍ ସବୁ ସଫା କରିକିନା ଏଠି ଶୁଖେଇ ଦେଇଛନ୍ତି। ବର୍ଷା ହେଉଛି, କେଉଁଠି ଶୁଖେଇବେ ଆଉ, ଜାଗା ନାହିଁ। ହଷ୍ଟେଲର ମାନେ ସମସ୍ତେ ସିଡ଼ି ଗୁଡ଼ାକରେ ହିଁ ଶୁଖେଇ ଦେଇଛନ୍ତି। ଦେଖନ୍ତୁ, ମୋ ଡ୍ରେସ୍ ବି ଶୁଖେଇ ଦେଇଥିଲି, କଲେଜ ଡ୍ରେସ୍ କିଛିଟା, ତାକୁ ମୁଁ ଏବେ ନେଇଯିବି, କାହିଁକିନା ନେଇଯିବି ବୋଲି ଭାବୁଛି, କିନ୍ତୁ ନେବିନି, କାହିଁକିନା ଆଉ ଟିକେ ଟିକେ ଶୁଖିବ। ଇଏ ଦେଖନ୍ତୁ, ମୋ ସାଙ୍ଗରେ ସେ ଗପୁଛି ଫୋନ୍ରେ, ତା ସହିତ ଲେଖା ଲେଖି କରୁଛି। ଆଉ ଜଣେ ଦେଖନ୍ତୁ ସେଇଠି ବସିକି ହେ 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 ହେଉଛି, ମୁଁ ଖାଉଛି। ଏଣେ କ'ଣ ଫୋପାଡ଼ୁଛୁ? ଖାଉଛୁ ତ, ଏଣେ କ'ଣ ଫୋପାଡ଼ୁଛୁ?
ଏଣେ କାଇଁ କହୁଛୁ?
ମାନେ ଏପଟେ କ'ଣ ଫୋପାଡ଼ୁଛୁ? ଆମ ଆଡ଼େ ଏଣେ ହିଁ କହନ୍ତି ନା। କ'ଣ ଖାଉଛୁ? ଓହ, ବିସ୍କିଟ୍। ମାନେ ଏମିତି ନର୍ମାଲ ଟାଇମ୍ରେ ବିସ୍କୁଟ ହିଁ କହେ, ବ୍ଲଗ୍ ଚାଲିଛି ନା, ବିସ୍କିଟ୍। ମାନେ କେତେ ଷ୍ଟାଇଲିଶ ୱେରେ ସେ କହିଲା, ଦେଖିଲେ, ବିସ୍କିଟ୍। ମୁଁ ଯାଏ ମୁଣ୍ଡ କୁଣ୍ଡେଇବି, ବେଣୀ କରିବି।
ପାଣି ବୋତଲ ଦିଏ।
ପାଣି ଆସିବନି ବୋଲି ମାନେ ଯାଇକିନା ପାଣି ନେଇ ଆସୁନି କାହାକୁ ଦେଖୁଛୁ।
ମାରିଦେବି ତତେ।
ମାର ମାର, ଆସିଲ ଦେଖି, ମାରିଲ ମାରିଲ ଦେଖି, ମାରିଲ ମାରିଲ। ଆମ ରୁମ୍ରୁ ତମେ ବାହାର ଯାଅ, ଆମ ରୁମ୍ରୁ ତମେ ବାହାର ଯାଅ। ଆଜ୍ଞା, ଅନେଇଲ ଜ୍ୟୋତି ଦେଇଠି ଟିକେ ଯାଉଛି ଯାଉଛି।
ମା, ଚପଲ ପିନ୍ଧି ପଳେଇ।
ତମେ ଆମ ରୁମ୍ରୁ ବାହାର। ଜ୍ୟୋତି ଦି, ଆମେ ଜ୍ୟୋତି ଦିଦିଙ୍କୁ ବାହାର କରିଦେଉଛୁ ରୁମ୍। ହଁ, ତମେ ଯାଅ ଏଠୁ, ଯାଅ, ତମ କେନ୍ଦ୍ରାପଡ଼ା ପଳାଅ। ଗାଇସ୍, କେନ୍ଦ୍ରାପଡ଼ାର ପିଲା ଯେଉଁମାନେ, ସେମାନେ କମେଣ୍ଟ କରନ୍ତୁ, ଜ୍ୟୋତି ଦିଦିକୁ ଆମେ ରୁମ୍ ଭିତରେ ପସେଇବୁ ନା ପସେଇବୁନି? ତ ଗାଇସ୍, ଆମର ଆଜି ଡ୍ୟୁଟି ଅଫ୍ ଥିବାରୁ ଡ୍ରେସ୍ ଗୁଡ଼ା ସବୁ ଏମିତି ରୁମ୍ରେ ହିଁ ଶୁଖୁଛି। ଏମିତି କିଛି ଅଛି ଆମ ରୁମ୍ର ଅବସ୍ଥା। ଏଇଠି ଦେଖନ୍ତୁ, ମୁଣ୍ଡ କୁଣ୍ଡୁଥିଲି, ମୋର ଅଧାରୁ ମନେ ପଡ଼ିଲା, ମୁଁ ପଞ୍ଚିଂ ଦେଇନି। ଜ୍ୟୋତି ଧୀରେ ପଞ୍ଚିଂ ଦେଇ ଦେଇଛନ୍ତି, କିନ୍ତୁ ମୁଁ ପଞ୍ଚିଂ ଦେଇନି। ମୁଁ ଯାଉଛି ପଞ୍ଚିଂ ଦେଇକି ଆସେ, ତାପରେ ଯାଇକି ମୁଣ୍ଡ କୁଣ୍ଡେଇବି। ଓକେ, ଏବେ ମୁଁ ମୁଣ୍ଡ କୁଣ୍ଡେଇକି ବେଣୀ କରିବି। ଦେଖନ୍ତୁ।
କଣ ଲଗେଇବି ତାହେଲେ ଟିକେ ମୋତେ ସଜେଷ୍ଟ କରନ୍ତୁ। ଆପଣମାନେ ଯାହା ସଜେଷ୍ଟ କରିବେ ମୁଁ ତାହା ଲଗେଇବି ମୁଣ୍ଡରେ। ଏଥିରେ ଗୀତ ପଡ଼ିବ ଖାଲି।
ଗାଇଜ୍, ଯାହାକୁ ବେଣୀ ଆସୁନଥିବ ଆକୁ କମେଣ୍ଟ କରିବେ, ଇଏ ଆପଣଙ୍କୁ ବେଣୀ କେମିତି ହବ ଶିଖେଇଦେବ।
ଏବେ ତ ଶିଖଉଛି ନା।
ଦେଖନ୍ତୁ, ସେ କେତେ ସୁନ୍ଦର ବେଣୀ କରୁଛି। ଆପଣମାନଙ୍କୁ ଯଦି ଦରକାର, ଆପଣମାନଙ୍କୁ ଯଦି ଡ୍ରେସ୍ର ଲିଙ୍କ ଦରକାର, ତାକୁ ଟିକେ ମାଗିଦେବେ, କମେଣ୍ଟ କରିଦେବେ।
ଏଇଟା ହଁ, ଲିଙ୍କ ଦେଇଦେବି। ରୁମ୍ରେ ଯାହା ବି ଯିଏ ଯାହା ବି ଆଣୁ, ଯାହା ବି କରୁ, ଆଣିଲା ପରେ ଫାଷ୍ଟ ଲିଙ୍କଟା ଟିକେ ଦେବ। ଡ୍ରେସ୍ ହଉ, ସୁ ହଉ, ମେକଅପ୍ ପ୍ରଡ଼କ୍ଟ ଯାହା ବି ହଉ, ମୋତେ ଫାଷ୍ଟ ଲିଙ୍କଟା ଦେବ, ସେଇଟା କମ୍ପଲସରି। ପଇସା ଥାଉ ନଥାଉ, କିନ୍ତୁ ଲିଙ୍କ ଦେବ। ଟିକେ ମୁଁ ଅଧା ଖାଇସାରିଲିଣି, ଭିଡ଼ିଓ ବନେଇବା ଇଏରେ। ମୁଁ ସବୁ ଜାଣିଥିଲି, ମନେ ନଥିଲା ଖାଇବା ପାଇଁ। ଦେଖିଲେ ବହୁତ ସାରା ଦବା ଆପଣ ଚଳିବ। ଆଉ ସେଥିରେ ଫୋନ୍ ବି ଦିଆଯିବ। ଅଳ୍ପ ସମୟ ପରେ ଫୋନ୍ ଦେବା ପାଇଁ ଘରେ କଥା ହେବା ଏ ବିଷୟରେ ହେଲା। ଆଲୋ ଆଲୋ, ଟିକେ ଧର, ମୁଁ ହାତରେ ଧରିଛି। ତ ସାଙ୍ଗମାନେ, ଏବେ ମୁଁ ଲେଖିବି ନୋଟ୍ MSN 2 cardiovascular ଲେଖିବି। ଭଲ ଲାଗିଲାନି ଦେହ ଟିକେ, ଆଉ ଲେଖିଦେବା। କାର୍ଡ଼ିଓଭାସ୍କୁଲାର ସିଷ୍ଟମ। ତ ସାଙ୍ଗମାନେ, ମୋ ଡ୍ୟୁଟି ଡ୍ରେସ୍ ଯାଉଛି ଧୋଇବି। ଆପ୍ରନ୍ ଭିତରେ ବହୁତ ସାରା ଜିନିଷ ଥିବ, ଖୋଲିକିନା ଧୋଇବି। ଜିନିଷ ପତ୍ର ସବୁ ଖୋଲିକିନା ଧୋଇବାକୁ ପଡ଼ିବ। ସାଙ୍ଗମାନେ, ଏଠି ମୁଁ ଭିଜେଇ ଦେଉଛି ମୋର ଡ୍ରେସ୍, ଡ୍ୟୁଟି ଡ୍ରେସ୍, କାରଣ କଲେଜ ଡ୍ରେସ୍ ମୁଁ ଅଲରେଡ଼ି ସଫା କରିଦେଇଛି।
କହ। ତୁ ଦୟାକରି ତୁ କହନି, ତତେ ଯଦି
ଡ୍ୟୁଟି ଡ୍ରେସ୍କୁ ସଫା କରିବାର ଅଛି। ଅସନା ହେଇଯାଇଛି, 4-5 ଦିନ ପିନ୍ଧିଥିଲୁ, ତଥାପି ଯୋଉ ଗରମ ହେଉଛି, ଝାଳ ଝାଳ ଲାଗୁଛି, କଣ କହିବି ଆଉ, ଅସନା ହେଇଗଲା।
କହୁଛି ନା ଖରାପ ଲାଗୁନି ବୋଲି।
ଆଚ୍ଛା ଥାଉ, କିଛି ନାହିଁ, କିଛି ନାହିଁ,
ପ୍ଲିଜ୍ ତୁ କହ, କହ ଚୁପଚାପ। ମୁଣ୍ଡ ଖାଆନି, ମୁଣ୍ଡ ଖରାପ କରନି, କହ।
ଏତେ କଷ୍ଟ କରିବାକୁ ପଡୁଛି ହଷ୍ଟେଲରେ।
ନାଇଁ, ବିଲକୁଲ କେବେ ବି କହିବିନି।
2 ଦିନ ମାନେ ସେକେଣ୍ଡ ଟାଇମ୍ ପୁଣି ମାନେ ସଫା କରିବାକୁ ପଡୁଛି।
ସଫା କରୁଛି, କଣ ପାଇଁ?
କଣ ଏମିତି? ହଉ, ମୁଁ ସଫା କରିଦେଇ ଆସିବି।
ବାବା
ଏବେ ଆମର ଫୋନ୍ ଦେବା ଟାଇମ୍ ହେଇଗଲାଣି। ଫୋନ୍ ଏବେ ସମସ୍ତେ କ'ଣ ଦେଖନ୍ତୁ।
मेरे फोन देला, मेरा फोन कैसे मैं पैक कर लूंगी।
ବୋପା, ଆଉ ଆଜି ମୋର ଆଉ ଆଦ୍ୟାଶାର ପାଳି ଯେହେତୁ ଆମେ ଦି ଜଣ, ସିଏ ଏବେ ନବ, ମୁଁ ସନ୍ଧ୍ୟାବେଳେ ଆଣିବି। ଫୋନ୍ ପଶିଛି, ଦେଖାଅ ବ୍ୟାଗଟା।
ଗୋଡ ଦେଖାଉଛି ତୁମ ଗୋଡ।
ଦେଖନ୍ତୁ ଗାଇସ୍, ଏଇ ଭିତରେ କେତେ ସାରା।
ପୁରେଇବି ବା।
ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଆଜି ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଲଭ୍ you, Tata.